ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ ବଢ଼ିଆ ଥିବେ। ଆମେମାନେ ବି ନା ବହୁତ ବଢ଼ିଆ ସେ। ଆଉ ଆକ୍ଚୁଆଲି ନା ବହୁତ କାମ ଧାମ ଇଏରେ ମାନେ ନିଜର ଯତ୍ନ ନେବାର୍ ଲାଗି ଟିକେ ବି ଟାଇମ୍ ନାଇଁ ହେବାର୍, because ଆମେ ଲେଡ଼ିଜ୍ ମାନେ ଭୁଲି ଯାଇସୁଁ ଘରର ଛୁଆ ପିଲା, ଘରର ହଜବେଣ୍ଡ, ସବୁ ଘର ଦ୍ୱାର ସବୁ ଦେଖିକରି ନା ନିଜର କେୟାର କରବାର୍ ଲାଗି ପୁରାପୁରି ଭୁଲି ଯାଏସୁଁ। ଆଉ ଏଇଟା କୋଭିଡ଼ ଲାଗି ପାର୍ଲର ଫାର୍ଲର ଯିବାରଟା ବହୁତ କମି ହେଇଛି। ମୁଇଁ ଖାଲି ଜଷ୍ଟ ଯାଇଥିଲି ଯେତେବେଳେ ହେୟାର କଟ୍ ଫେୟାର କଟ୍ କରିକି ଆଇଥିଲି, ବଟ୍ ଫେସିଆଲ୍ ନାଇଁ କରି ଟାଇମ୍ ଇଏରୁ। ଆଉ ଏଛେନା ବି ମୋତେ କଦରା ଲାଗୁଛି, ପାର୍ଲର ଫାର୍ଲର ଯିବାର୍ ଲାଗି ବି କଦରା ଲାଗୁଛି। ତ ମୁଇଁ ଆଜି ଭାବିଲି କି ନିଜେ ଘରେ ମୁଇଁ ଆଜି ଫେସିଆଲ୍ କରମି ବୋଲି ଭାବୁଛେଁ। ତ ଘରେ ମୋର୍ ନେ ପ୍ରଡ଼କ୍ଟ ଅଛି ଗୋଟେ, ସେଟା ମୁଇଁ ବହୁତ କମ୍ କରସି, କେବେ କେବେ କରସି। ତ ଆଜିକା ଘରେ ଫେସିଆଲ୍ କରମି, ତ ଭାବିଲି କି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଟିକେ ସ୍କିନ୍ କେ ନିଜକୁ ଟିକେ ପ୍ୟାମ୍ପର କରବାର କଥା, ତ ବସ୍ ହେଟା କରମି ବୋଲି ଭାବୁଛେଁ। ତ ଯେତେବେଳେ କରମି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ହାଇ, ତ ଷ୍ଟାର୍ଟ କର୍ମା ଫେସିଆଲ୍। ତ ଘରେ କେନ୍ତା କରି ଫେସିଆଲ୍ କରସି ମୁଇଁ ସେୟାର କରମି। ତ ଫେସିଆଲ୍ କରବାର୍ ଲାଗି ସବୁଥିରୁ ପହେଲା, ସବୁଥିରୁ ଫାଷ୍ଟ ଏବେ ପହେଲା ହେୟାର ବ୍ୟାଣ୍ଡ ଲଗେଇଦେମା। ରବର ବି ଲଗେଇଦେମା ଗୋଟେ। ହେଇଗଲା। ଓକେ, ମୁଇଁ କରୁଛେଁ, ଭଏସ୍ ଓଭର ପଛେ ଦେମି, ନହେଲେ ତ ଡିଷ୍ଟର୍ବାନ୍ସ ହେସି। ଟର୍ମରିକ୍ ଲେମନ୍ କ୍ଲିନଜିଂ ମିଲ୍କ ଲୋଟସ୍ର। ଆଜି ଫେସିଆଲରେ ସବୁ ହିଁ ମୁଇଁ ଲୋଟସ୍ର ପ୍ରଡ଼କ୍ଟ ୟୁଜ୍ କରମି। ଆଉ ମୁଇଁ ପହଲା କ୍ଲିନଜିଂ କରମି ମୋର୍ ଫେସ୍ର। ତ ମୁଇଁ ଏଇଟା କ୍ଲିନଜିଂ ମିଲ୍କ ନଉଛେଁ, ଆଉ ଏଥିରେ ମୁଇଁ ଟିକେ ଜଷ୍ଟ 30-40 ସେକେଣ୍ଡ ତକ୍ ମୋର୍ ଫେସ୍ରେ ଏଟାକେ ନେଇକି ମସାଜ କରିକି ମୋର୍ ଫେସ୍କେ ପୁରା କ୍ଲିନ୍ କରିଦେମି। ଯାହା ବି ମଇଲା ମଇଲି ଯାହା ଥିବା ମାନେ କ୍ଲିନ୍ ହେଇଯିବା। ତ ଫେସିଆଲ୍ କରବାର ପୁରା ସବୁଥିରୁ ପହଲା ପ୍ରୋସେସ୍ ଏଇଟା। ମୁଇଁ ସବୁବେଲେ ଏଇଟା ହିଁ ପହଲା କରସି, କ୍ଲିନଜିଂ କରସି। ଆଉ କ୍ଲିନଜିଂ ମିଲ୍କ କିଛି ନାଇଁ ଥିଲେ ବି, କ୍ଲିନଜିଂ ଲାଗି କିଛି ନାଇଁ ଥିଲେ ବି ସାଦା ମିଲ୍କ ବି ୟୁଜ୍ କରିପାରିବେ। ଗୋଟେ କଟନ୍ରେ ଟିକେ ଗୁରସ୍ ନେଇକରି ସେଥିରେ ବି କ୍ଲିନ୍ କରିପାରିବେ ଫେସ୍କେ। ଆଉ ଏଇଟା ସବୁଦିନ ରାତି କଲେ ବି ଭଲ। ରେଗୁଲାର ବେସିସ୍ରେ ମିଲ୍କରେ ମୁହଁ ସଫା କରିକି ରାତି ଶୋଇଲା ଆଗରୁ କ୍ଲିନ୍ କରିକି ଶୋଇଲେ ବହୁତ ବଢ଼ିଆ ହେସି। ତ ବାସ୍, କ୍ଲିନଜିଂ ହେଇଗଲା। ତାପରେ ଆମେ କର୍ମା, ନେକ୍ସଟ ପ୍ରୋସେସ୍ ହେଉଛି ସ୍କ୍ରବିଂ। ତ ସ୍କ୍ରବିଂରେ ମୁଇଁ ୟୁଜ୍ କରୁଛେ ଲୋଟସ୍ର ସ୍କ୍ରବ୍ କ୍ରିମ୍ ୟୁଜ୍ କରୁଛେ, White Glow Oatmeal and Yogurt Skin Whitening Scrub। ତ ଏଇଟା ବହୁତ ହି ବଢ଼ିଆ କାମ ଦେସି। ଆଉ ସ୍କ୍ରବ୍ କରବାଟା ବହୁତ ଜରୁରୀ ଏ, ଫେସିଆଲ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଏ। ତ ସ୍କ୍ରବ୍ କରବାର ଦ୍ୱାରା ଆମର୍ ସ୍କିନ୍ରେ ଯେନ୍ ଅଏଲ୍ ଡେଭଲପ୍ ହେଇଥିସି ଆଉ ଯେନ୍ ମଇଲା ଯାହା ବି, ମାନେ ଆମେ ଯେତେବେଳେ ବାହାରକେ ଯାଉଛୁଁ, କାମ କରୁଛୁଁ, ଇଆଡ଼୍ ସିଆଡ଼୍ କରୁଛୁଁ, ମାନେ ସ୍କିନ୍ରେ ବହୁତ ସାରା ମଇଲା ଜମା ହେଇଥିସି, ଅଏଲ୍ ଜମା ହେଇଥିସି। ତ ଏଇଟା ଆମର୍ ସ୍କିନ୍କେ ପୋର୍ ମାନସ୍କୁ କ୍ଲୋଜ୍ କରିଦେସି। ତ ଆମର୍ ସ୍କିନ୍ ବହୁତ ଡଲ୍ ଦେଖାଯାଏସି। ତ ସ୍କ୍ରବ୍ କରିଦେବାର ଦ୍ୱାରା ଏସବୁ କ୍ଲିନ୍ ହେଇଯାଏସି ଆଉ ଆମକୁ ଆମର୍ ସ୍କିନ୍ଟା ବହୁତ ରିଲାକ୍ସ ଦେଖାଯାଏସି ଆଉ ସ୍ମୁଥ୍ ଦେଖାଯାଏସି ଆଉ ଆମେ ଫ୍ରେଶ୍ ଫିଲ୍ କରସୁଁ। ତ ସ୍କ୍ରବ୍ ହେଇଗଲା। 1 ମିନିଟ୍ ତକ୍ ତାକେ ସ୍କ୍ରବ୍ କର୍ମା ସ୍କିନ୍କେ। ତାରପରେ ଆମେ କର୍ମା ଫେସ୍ ମସାଜ। ତ ଫେସ୍ ମସାଜ ଲାଗି ମୁଇଁ କ୍ରିମ୍ ନେଇଛେ ଲୋଟସ୍ର White Glow Skin Whitening and Brightening Massage Cream। ତ ଯେନ୍ଟା ମୁଇଁ ଏଥିନ ମସାଜ କର୍ମି। ଆଉ ମସାଜଟା ବହୁତ ହି ଜରୁରୀ ତ ଆମର ସ୍କିନ୍ ଗ୍ଲୋ କରବାର୍ ଲାଗି, ଆଣ୍ଟି ଏଜିଂ ଲାଗି, ପିମ୍ପଲ୍ସ ରିମୁଭାଲ୍ ଲାଗି, ତାପରେ ନିଜକୁ ରିଲାକ୍ସ ଫିଲ୍ ହେବାର୍ ଲାଗି। ମସାଜ କରିବା ଦ୍ୱାରା କାଁ ସେ ଆମର ଫେସିଆଲ୍ ସ୍କିନ୍ରେ ତାମାନେ ବ୍ଲଡ଼ ଫ୍ଲୋ ଯେନ୍ ବ୍ଲଡ଼ ଫ୍ଲୋଟା ବହୁତ ବଢ଼ିଆ ସେ ହେସି। ତ ମସଲ୍ସ ମାନେ ଇ ମସାଜ ହେବାର ଦ୍ୱାରା ବ୍ଲଡ଼ ଫ୍ଲୋ ବହୁତ ଭଲ୍ ହେସି। ଏଇଟା ତାମାନେ ସ୍କିନ୍କେ ଏକଦମ ଟାଇଟ୍ କରସି, ସ୍କିନ୍ ଟାଇଟ୍ କରସି, ଆଣ୍ଟି ଏଜିଂରେ ହେଲ୍ପ କରସି, ସ୍ମୁଥ୍ ସ୍କିନ୍ ଲାଗି ହେଲ୍ପ କରସି। ତ ମୁଇଁ ମସାଜକେ ବହୁତ ମାନେ ଯେତେବେଳେ ବି ଘରେ କରସି ଫେସିଆଲ୍, ବହୁତ ମାନେ ଇମ୍ପୋର୍ଟାନ୍ସ ଦେସି, because ମୁଇଁ ବହୁତ ଟାଇମ୍ ତକ୍ ମସାଜ କରବାର୍ ଲାଗି ପସନ୍ଦ କରସି। 30, ଯେତ୍କି ପାରବେ କୁହନ୍ତୁ, 30 ମିନିଟ୍। ମୁଇଁ ଅଧା ଘଣ୍ଟା ଉପରେ ହିଁ ମସାଜ କରିଥିଲି ଏ ଦିନ। ଆଉ ବହୁତ ବଢ଼ିଆ ମୋର୍ ସ୍କିନ୍ର ମୁଇଁ ନିଜେ ହିଁ ଫିଲ୍ କରିପାରିଥିଲି, ଏତେ ସୁନ୍ଦର ଗ୍ଲୋ ଆସିଥିଲା ମୋର୍ ସ୍କିନ୍ରେ। ତ ଆମେ ତ ପୁରା ବି ପ୍ରଫେସନାଲ୍ ମାନଙ୍କର ବି ମସାଜ କରି ନାଇଁ ପାରୁ, but we can refer some videos and all. ତ ହେନ ଭଲ୍ ଥିସି ନ ଏକା, ଆମେ ଦେଖିକରି ବି ବହୁତ ଜିନିଷ୍ ନିଜେ ଘରେ ଆପ୍ଲାଏ କରିପାର୍ମା। ତ ଦେଖୁନ୍, ମୁଇଁ ଏଇ ପ୍ରୋସେସ୍ ଏନ୍ତା ହି କରି କରସି ସବୁବେଲେ, because ଯେତେବେଲେ ପାର୍ଲର ବି ଯାଏସୁଁ, ଆମେ କେନ୍ତି ମସାଜ କରସନ୍ ଆମେ ଜାନିଥିସୁଁ ପ୍ରାୟତଃ। ହ୍ୟାଣ୍ଡ ମୁଭମେଣ୍ଟ ମାନେ ଦେଖି ଦେଖି ପାର୍ଲରରୁ ହିଁ ଆସିକରି ମୁଁ ଆଇଡ଼ିଆ କରି କରି ନିଜେ କରସି। ଆଉ ବିଲିଭ୍ ମି, ରିଏଲି ମୋତେ ବହୁତ ହି ବେନିଫିଟ୍ ହେସି। ଆଉ ମୁଁ ନିଜେ ହିଁ ମୋତେ ଇଭିନ୍ ମୁଇଁ ପାର୍ଲର ଯେତେବେଳେ ଯାଏସି ବି ମୋତେ ଏତ୍କି ରିଲାକ୍ସ ନାଇଁ ଲାଗେ, ମୁଇଁ ଯେତେବେଳେ ନିଜେ କରସି। ଆଉ ମେନଲି ମୁଇଁ ଆଗରୁ ଏତେ ନାଇଁ କରୁଥାଇ, ଯେନ୍ ଲୋଟସ୍ର ପ୍ରଡ଼କ୍ଟରେ ମୋତେ ନା ଏଇଟା କରବାର୍ ଲାଗି ବହୁତ ଭଲ ଲାଗୁଛେ। ତ ଏଇଟା ଗୋଟେ ପୁରାପୁରି ପ୍ୟାକେଜ୍ ଅଛି। ଏଥିରେ cleansing lotion, scrub cream, face massage cream ଆଉ ଫେସ୍ ପ୍ୟାକ୍ ଆସୁଛି, ଆଉ ଗୋଟେ ସେରମ୍ ବି ଆଇସି ଲୋଟସ୍ର। ତ ପୁରା ପାଞ୍ଚଟାର ତାର ପୁରା ପ୍ୟାକ୍ ଅଛି, ବହୁତ ବଢ଼ିଆ। ଏଇଟା ମୁଇଁ ଇଣ୍ଡିଆରୁ ଆଣିକିରି ଏକା ଆଇଥିଲି। ତ ବାସ୍, ଏଛେନା ମସାଜ ପୁରା କର୍ମା ଆଉ ସ୍କିନ୍କେ ରିଲାକ୍ସ କରାମା। ମିନିମମ୍ ଅଧା ଘଣ୍ଟା ତ ମସାଜ ନିହାତି କରିବେ। ମୁଇଁ ଅଧା ଘଣ୍ଟାରୁ ଟିକେ ବେଶୀ ବି କରିଥିଲି, because ନିଜେ କଲେ ଟିକେ ଥକି ଯିବାର ହେସି। ତ ମିନିମମ୍ ଅଧା ଘଣ୍ଟା ତ କରବାର୍ କଥା। ତ ମୁଇଁ ଇନ ମସାଜ କଲା ବେଲେ ଥଣ୍ଡା ପାନି ଟିକେ, ଆଇସ୍ କୋଲ୍ଡ ୱାଟର୍ ୟୁଜ୍ କରୁଥିଲି। ବହୁତ ହି ରିଲାକ୍ସିଂ ବି ଲାଗ୍ସି, ସ୍କିନ୍କେ ବହୁତ ରିଲାକ୍ସ ଫିଲ୍ ହେସି। ମାନେ ଆମର ଆଖି, କାନ୍ର ସାଇଡ଼୍ ଏସବୁ ମାନେ ଗୋଟେ ଆମେ ଜାଣି ନାଇଁ ପାରୁନା, ଥକି ଯାଏସି, ଆମର୍ ସ୍କିନ୍ ବି ଥକି ଯାଏସି। ତ ଏ ଫେସିଆଲ୍ ଲାଗି ବହୁତ ହି ରିଲାକ୍ସିଂ ଫିଲ୍ ହେସି, ନିଜେ ଫିଲ୍ କରିପାରିବେ ବଢ଼ିଆ।
ଫେସିଆଲ୍ ମସାଜ ମୁଇଁ ଫେସ୍ ପ୍ୟାକ୍ ୟୁଜ୍ କରମି ଏଛିନା। ଏଟାକେ ମୁଇଁ ଲୋଟସ୍ ହର୍ବାଲର ଫ୍ରୁଟ୍ ପ୍ୟାକ୍ ୟୁଜ୍ କରୁଛେଁ ଇନ। ଏଇଟା ବହୁତ ହି ବଢ଼ିଆ କାମ ଦେସି। ଫେସିଆଲ୍ ନାଇଁ କଲେ ବି ସାଦା ଟାଇମ୍ରେ ବି ଆପଣ ପ୍ୟାକ୍ ୟୁଜ୍ କରିପାରିବେ। ତ ଏଇଟା ମୁଇଁ ଫେସ୍ ପ୍ୟାକ୍ ଲଗେଇଦେମି ବଢ଼ିଆ ସେ, ତାପରେ ୱେଟ୍ କରମି ଶୁଖବାର୍ ଲାଗି, ତାପରେ ଧୋଇମି। ତ ମୁଇଁ ଲଗାଲା ବେଲକେ ମୁଇଁ ଦୁଇଟା ଆଲୁର ସ୍ଲାଇସ୍ କାଟି ଦେଇଥିଲି। ଆଲୁର ସ୍ଲାଇସ୍ କାଟି ଦେଇକରି ମୁଇଁ ତାକେ ଆଖିରେ ଲଗେଇକରି ଏଇଟା ଶୁଖବାର୍ ତକ୍ ଜଷ୍ଟ ରିଲାକ୍ସ କରିକି ଖଟେ ଟିକେ ରିଲାକ୍ସ କରିଦେଲି। ତ ଏଇଟା ଆଉ ଆଖିରେ ଆଲୁର ସ୍ଲାଇସ୍ ଦେବାର ଦ୍ୱାରା ଆଖିକି ବହୁତ ରିଲାକ୍ସେସନ୍ ମିଲ୍ସି। ତ ଏଇଟା ଦେଖୁନ୍।
ପୁରା ଶୁଖିଗଲାନ। ସାନୁ ଦେଖୁଛି କାଣା ହେଇଛି ମା ବୋଲି। କଥା ନା ଲାବାର କଥା, ଆକ୍ଚୁଆଲି ଷ୍ଟ୍ରେଚ୍ ହେସି ସ୍କିନ୍। ତ ଯାଉଛେ ମୁଇଁ ଏଇଟା ଧୋଇଦେମି ଏଛେନକା, ଆଉ ମୁଇଁ ଧୋଇକିରି ଆଇସି। ଫେସ୍ ପ୍ୟାକ୍କେ ଟିକେ ଏନ୍ତା ମସାଜ ଫସାଜ କରି କରି, ମାନେ ଜଷ୍ଟ ଧୋଇଲା ବେଲେ ତାକେ ହାତେ ଟିକେ ମସାଜ କରି କରି ଧୋଇଦେମା। ତ କ୍ଲିନ୍ ହେଇଗଲା ପୁରା, ଦେଖୁନ୍। ୱାଓ, ବଢ଼ିଆ ମାନେ। ତ ଫେସିଆଲ୍ କଲା ପରେ ଦେଖୁନ୍, ଆପଣ ମାନେ ନିଶ୍ଚୟ ଦେଖିପାରୁଥିବେ ମାନେ ଡିଫରେନ୍ସ। ମୋତେ ତ ବହୁତ ଜଣା ପଡ଼ୁଛି। ଫେସିଆଲ୍ କଲା ପରେ ମୋର୍ ମୁହଁ ଫେସ୍ ଦେଖୁନ୍ କେତେ କ୍ଲିଅର୍ ଲାଗୁଛେ। ମାନେ ବହୁତ ଦିନ ପରେ ବି ମୁଇଁ କଲି ଆଉ ମୁଇଁ ନିଜେ ତ ଫିଲ୍ କରିପାରୁଛେ, ମାନେ ପୁରା ପହେଲା କେନ୍ତା ଲାଗୁଥିଲା, ଏଛେନା ବହୁତ ହି ରିଲାକ୍ସ ଲାଗୁଛେ ଆଉ ସ୍କିନ୍ଟା ବ୍ରାଇଟ୍ ବି ଦେଖାଯାଉଛେ। ତ ଫେସିଆଲ୍ ହେଇଗଲା। ଏଛେନା ଲାଷ୍ଟରେ ମୁଇଁ ଖାଲି ହେଇ ଲୋଟସ୍ର ଅଛି ମୋର୍ ପାସେ ମଇଶ୍ଚରାଇଜର୍ ଟିକେ ଆପ୍ଲାଏ କରିଦେମି। ତାପରେ ମୋର୍ ଫେସିଆଲ୍ ସରିଗଲା। ତ ହେଇଗଲା। ଲାଷ୍ଟ ମୁଇଁ ମଇଶ୍ଚରାଇଜର୍ ଲଗେଇଦେଲି, ତ ମୋର୍ ଫେସିଆଲ୍ ପୁରା କମ୍ପ୍ଲିଟ୍ ହେଇଗଲା ଏଛେନକା। ଆଉ ବହୁତ ବଢ଼ିଆ ଲାଗୁଛେ ମୋତେ। ସମସ୍ତେ ନିଜେ ଏ ଲୋଟସ୍ ପ୍ରଡ଼କ୍ଟ ମୁଇଁ ସ୍ପେଶାଲି କହେମି, ମୁଇଁ ୟୁଜ୍ କରୁଛେଁ, ବହୁତ ଭଲ୍ ଲାଗ୍ସି। ତାର କିଛି ବି ସ୍କିନ୍ରେ କିଛି ସାଇଡ଼୍ ଇଫେକ୍ଟ ମୋତେ ତ ନାଇଁ ହୁଏ। ମୁଇଁ ମୋର୍ ଭ୍ୟୁ କହୁଛେଁ, କାହାକେ କେନ୍ତା ହେବା ତ କହି ନାଇପାରେ। ବଟ୍ ଜେନେରାଲି ମାନେ ସବୁ ଏଇଟା ଅଲ୍ ସ୍କିନ୍ ଟାଇପ୍ ଲାଗି, ନର୍ମାଲ୍ ସ୍କିନ୍ ଲାଗି, ମାନେ ସବୁ ଟାଇପ୍ର ସ୍କିନ୍ ୟୁଜ୍ ହେଇପାରବା। ତ ବସ୍ ହେଇଗଲା ମୋର୍ ଫେସିଆଲ୍। ବହୁତ ରିଲାକ୍ସିଂ ଲାଗୁଛେ।